ଆଉ ଗୁଡ୍ ଆଫ୍ଟରନୁନ୍, ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍। ଦେନ୍ ଆଜିର ବ୍ଲଗ୍ କାଣା ହେଉଛି କାଣା ନା ଆପଣଙ୍କ ସାଙ୍ଗେ ସେୟାର କରିମି। ଆଉ ଆଜିକା ଆମେ ଭାବୁଛୁ ଫିର୍ ସେ ଜୁଡ଼ିଓ ଯିମୁ ବୋଲିକିନା। ଅଙ୍କିତାର ଏକ୍ଜାମ୍ ସରିଛି, ତ ସାଙ୍ଗମାନେ ତାର ପ୍ଲାନ୍ କରିଛନ୍ ଯିବାର୍ ଲାଗି। ତ ମୁଇଁ ବି, ମୋତେ କହିଲା ଯିମା ବୋଲିକିନା, ଦେନ୍ ମୁଇଁ ବି ଯିମି ତାର୍ ସାଙ୍ଗେ। ତ ୟାଚନ୍ ତ ଜୁଡ଼ିଓ ଯାଇ ଯାଇ ଯାଇକିନା ପାଗଲ ଲାଗିଗଲାନ ଦୁଇଥର ତିନି ଥର ହେଇକିନା। ଦେନ୍ ଜୁଡ଼ିଓ ଟିକେ ଯିମା। ଆଉ ଅଙ୍କିତା ଚୁସ୍କି ବନଉଥିଲା, କପ୍ଟା ଭାଙ୍ଗିଗଲା। ଆଉ କେନ୍ତା ହେଇଥିଲା କେନ୍ତା ନା ଆପଣଙ୍କୁ ଜରୁର ଦେଖାମି। ଆଉ ଆକ୍ଚୁଆଲି ଆମ ଫ୍ରିଜରରେ ଏତେ ଥଣ୍ଡା ରହିଯାଉଛେ, ତ ସେଥିଲାଗି ବୋଲିକିନା ଟେମ୍ପରେଚର୍ କମ୍ ବେଶୀ କରିନାହିଁ କିଛି ନାହିଁ। ଆଉ ସେ କପ୍ରେ ହିଁ ବରଫ ବସେଇଥିଲେ, କପ୍ରେ ହିଁ ପାନି ବସେଇଥିଲା ଆଉ ସବୁ ଚଡ଼କିଗଲା। ଆଉ ଏତେ ଗରମ ଲାଗୁଛି କାହିଁକି ଆକ୍ଚୁଆଲି ଜଷ୍ଟ ରନ୍ଧାବଢ଼ା ଥିଲି, ରନ୍ଧାବଢ଼ା କରୁଥିଲି। ଦେନ୍ ଏଇଟା ଭିଡ଼ିଓ କିଛି କରିନା ବୋଲିକିନା ଆଜି ମୋବାଇଲ ଧରିଛେ, ତ ସେଥିଲାଗି ବୋଲିକିନା ମୋର ମୁହଁ ଏନ୍ତା ଦିଖୁଥିବା। ତ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। କାଣା ହଉଛି କାଣା ନାଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆନା, ଆମର ଆନା ବନଉଛେ ଚୁସ୍କି।
इसको थोड़ा टाइट करना है। घर में बना रहे तो पानी पानी होता
अंदर में रख दो। ଆଚ୍ଛା, ଭିତରେ ସେଠି କାଣା କାଣା ଦେବୁ? କିନା ରଖ, ପକା ନାହିଁ।
ଆଉ ଗୋଟେ ଆମର ବାବୁ।
ଚୁସ୍କି ବୋଲେ ଜୀବନ ହେ ତାର। ଆମେ ଆସିନ୍ ବନଉଛୁ ଚୁସ୍କି, ଯେନ୍ଟା କି ବରଫ ଗ୍ରାଇଣ୍ଡର କଲା ହିଁ ଖାଇ ଦଉଛେ। ଆଉ ଦୁଇଟା ଚୁସ୍କି ଭିତରେ ଅଛି, ସେଟା କାଣା କାଣା ଦେବା ଯେ କିଏ ଜାଣିছে।
ହାତରେ ଡାଲମି ଅଛନ୍ ଏଟା ଟିକେ ଟାଇଟ୍ ହେଇଗଲା ପରେ ବରଫଟା ହେଲା। ଆଉ ବାବୁକେ ବି ଦେମି ଆଉ ଲେମ୍ବୁ ଦେମି ଆଉ ଟିକେ ବାକି ବ୍ଲାକ୍ ସଲ୍ଟ।
ହ୍ୟାଲୋ ଗାଇସ୍, ଆଉ ଆମେ ଏଇଟା ସନ୍ଧ୍ୟାରେ 7:30 ପାଖାପାଖି ଯାଇଥିଲୁ ଜୁଡ଼ିଓ। ଏଇଟା ମୋର ହେଇଗଲାନ 3 ନମ୍ବର ଜୁଡ଼ିଓ ଯିବା। ତ ଅଙ୍କିତା ଏନ୍ତା ଚପଲ ଗୋଟେ ଆଣିଲା ଡେଲି ୟୁଜ୍ କରବାର୍ ଲାଗି। ଆଉ ଏଇଟା ସମର କଲେକ୍ସନ୍, ଯେନ୍ଟା କି ସବୁ କଲେକ୍ସନ୍ ମାନେ ନୂଆ ନୂଆଟା ଆସିଥିଲା। ଆଉ ସଟରଡେ ୱିକେଣ୍ଡ ଲାଗି ଏତେ ଭିଡ଼ ଥିଲେ ଯେ କହନା, ବହୁତ ହି ଭିଡ଼ ଥିଲେ। ଆଉ ଆପଣମାନଙ୍କୁ ସବୁ ଟାଇପ୍ର ଜଷ୍ଟ ଟିକେ ଟିକେ ଆପଣମାନେ ମୋର୍ ବ୍ଲଗ୍ରେ ଦେଖେଇଦେମି। ଆଉ ଯେନ୍ମାନେ ବି ଜୁଡ଼ିଓ ଆସବାର୍କେ ଚାହୁଁଛନ୍, ଘିନବାର୍କେ ଚାହୁଁଛନ୍, ଆସିବେ, ଘିନି ଥରେ ଭିଜିଟ୍ କରି ଆସିବେ। କ୍ରପ୍ ଟପ୍ ହେଲା, ଟି ସାର୍ଟ ମାନେ ହେଲା, ବହୁତ ସାରା ଏନ୍ତା ଆସିଛେ, ଯେନ୍ଟାକି ଇଥର ଖାଲି ମୁଇଁ ଯାଇଛେ ସିର୍ଫ ବ୍ଲଗ୍ ବନାବାର୍ ଲାଗି। ଅଙ୍କିତା ଖାଲି ଚପଲ ଗୋଟେ ଘିନଲା ଆଉ ପଲେଇ ଆସିଲୁ। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ ସବୁନୁ ଆପଣଙ୍କୁ ଟିକେ ଟିକେ ଯେନ୍ଟାକି ଲେଡ଼ିଜ୍, ଟୁକେଲ ମାନଙ୍କର, ଛୁଆମାନଙ୍କର କଲେକ୍ସନ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଆଉ ଏଇଟା ହେଲା ନାଇଟ୍ ସୁଟ୍, ନାଇଟ୍ ସୁଟ୍।
ମାରେ ଘିନ୍ ଦେ ରେ। ର ର ର।
ଫ୍ରକ୍ ଅଛି ଏଇଟା।
ବଢ଼ିଆ ଅଛି, ଦେଖ ଏଇଟା ଗୋଟେ ଫଟୋ।
କଲେକ୍ସନ୍ ଯେନ୍ଟାକି 179ରେ ଗର୍ଲସ ମାନଙ୍କର। କ୍ୟୁଟ୍ ଅଛି ନା? 399।
ଗାଁରେ ବି ହେଭି ରେଟ୍।
କ୍ୟୁଟି ବ୍ୟୁଟି।
କପଡ଼ା ଲେକିନ୍ ବହୁତ ପତଲା ଲାଗୁଛି, ସିଧା ସିଧା ଲାଗୁଛି।
399ରେ ଏଇଟା କୁର୍ତ୍ତି ମାନେ, ଯେନ୍ଟାକି ଆପଣମାନେ ଡେଲି ୱେର୍ କରିପାରିବେ, ଅଫିସରେ ବି ୟୁଜ୍ କରିପାରିବେ ହେନ୍ତା। ଆଉ ଏଇଟା ଆମେ ବଏଜ୍ ଆଡ଼େ ଆଇଥିଲୁ, ଯେନ୍ଟାକି ପିଲାମାନଙ୍କରଟା ଉପର ଫ୍ଲୋର୍ ଅଛେ, ତିନିଟା ଅଛେ, ତଲେ, ମଝିରେ, ଉପରେ। ତ ଏଇଟା ଉପରକେ ଆସିଥିଲୁ, ଯେନ୍ଟାକି 399ରେ ସୁଜ୍ ମାନେ ହେଲା, ଡେଲି ୱେର୍ କରବାର ଚପଲ ମାନେ ହେଲା, ଏଇଟା ସବୁ ଥିଲା। ମୁଇଁ ଆକ୍ଚୁଆଲି ତଲେ ହିଁ ଭିଡ଼ିଓ ମାନେ କରିଥିଲି, ଲେକିନ୍ ଆମେ ଫିର୍ ପିଲାମାନଙ୍କର ଉପରକେ ଯାଇଥିଲୁ ବୋଲେ ସେନ ଜଷ୍ଟ ଟିକେ ଏଇଟା ଭିଡ଼ିଓ କରିଥିଲି ବୋଲେ ମୋର୍ ଭିଡ଼ିଓରେ ଆଡ଼୍ କରିକିନା ଦେଇ ଦେଇଛେ। ଆଉ ତାପରେ କି ନେଲ୍ ପଲିସ୍ ମାନେ ଯେନ୍ଟା, ତାପରେ କି ମସ୍କରା ହେଲା, ଆଇଲାଇନର୍ ହେଲା, କାଜଲ ହେଲା, ଲିପ୍ ଗ୍ଲସ୍ ହେଲା, ପ୍ରାୟ ସବୁ ଜିନିଷ୍ ଏଇଟା ସବୁ ଥିଲା। ଜଷ୍ଟ ଟିକେ ଟିକେ ବୁଲିକିନା ଆମେ ଫେର୍ ଆମେ ଧରିକିନା ପଲେଇ ଆଇଥିଲୁ ନ ଘରକେ। ତ ଆସିଲା ବେଲେ ଆମେ ଏଇଟା ଆନିଥିଲୁ ଚାଟ୍, ଯେନ୍ଟାକି ବହୁତ ଜୋରସେ ଭୋକ କରୁଥିଲା। ତ ଏଇଟା ଚାଟ୍, ଯେନ୍ଟାକି ସିଙ୍ଗଡ଼ା ଦିଆ ହେଇଥିଲା ଚାଟ୍, ତ ଘିନିକିନା ଆଣିଥିଲୁ। ତ ଟିକେ ଖାଇଦେମା ଚାଟ୍, ବହୁତ ଜୋରସେ ମୋତେ ଭୋକ କରୁଥିଲା। ଆଉ କାହିଁକି ନା ଆଉ ବହୁତ ଭିଡ଼ ଥିଲେ, ନାଇଁ କହନ, ଏତେ ଭିଡ଼ ଥିଲେ ଯେ ଆମେ ପୁରା 7:30 ପାଖାପାଖି ଗଲୁ, ପୁରା 9 ବଜେ କି 9:10ରେ ହିଁ ଘର ରିଟର୍ନ ଆସିଛୁ, ଏତେ ଲେଟ୍। କାହିଁକିନା ସବୁ କଲେକ୍ସନ୍ ମାନେ ଦେଖିଲୁ, ଭଲ ଲାଗିଲା, ଲେକିନ୍ ଅଙ୍କିତା ଖାଲି ଚପଲ ଆଣିଲା, ଆଉ କିଛି ନାହିଁ। ତାପରେ ଏକିର୍ ଘରକେ ଆସିକିନା ଏଇଟା ଦେଖୁନ୍, ଆମେ ଏଇଟା ଆମ୍ ପାନି ବନାମା, ଯେନ୍ଟାକି ତ ମୁଇଁ ଏଇଟା ଆମକେ ସିଟି ମରେଇଦେମି ଗୋଟେ ଦୁଇଟା। ତ ଏଇଟା ମୁଇଁ କୁକର୍ରେ ଦୁଇଟା ଆମ୍, ପୁରା ବଡ଼ ବଡ଼ ଆମ୍ ଥିଲା, ତ ଦେଇ ଦେଇଛେଁ। ତ ମୋର୍ ମା ଏଇଟା ମୁଇଁ ଥରେ ସିଟି।
ମରେଇ ଦେଇଥିଲି, ଫେର୍ ମୋର୍ ମା ଆଉ ସିଟି ଫେର୍ ମରେଇ ଦେବା, ଆମ୍ ପାନି ବନାମା, ଯେନ୍ଟାକି ଆପଣଙ୍କୁ ଫୁଲ୍ ରେସିପି ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖବାର୍କେ ମିଲବା। ଦେଖି ପକଉନ୍, ଏଇଟା ଆମେ ସିଟି ଲଗେଇ ଦେଇଥିଲି। ତାପରେ ଆମେ ଏଇଟା ସବୁ ଛିଲକାକେ ଅଲଗେଇ ଦେମା। ଆଉ ମୋର୍ ମା ଫିର୍ ଏଇଟା ଚାରିଟାକେ ଫେର୍ ସିଟି ମରେଇ ଦେଇଥିଲା ପଛେ। ଆଉ ସିଟି ମରେଇକିନା ତାପରେ ଆପଣମାନେ ପୁରା ଥଣ୍ଡା ହେବା ଲାଗି ପୁରା ଛାଡ଼ିଦେବେ, ଯେନ୍ଟାକି ଆପଣମାନେ ଧରି ପାରୁଥିବେ, ନହେଲେ ତତୁଥିରେ ତ ଧରି ହୁଏ ନାଇଁ କିଛି ନାଇଁ। ଗୁରସ୍ ବାଲା ଆଇଥିଲା, ଗୁରସ୍ ଦେଇ ତ ଗୁରସ୍ ଦେବା ଲାଗି ରଖିଯାଇଥିଲି। ତ ଆଜି ସନ୍ଧ୍ୟାରେ ଆମର ଘରେ ବୋଲେ ରାତିରେ ଭାତ ଆଉ ପୁଟଲ ଆଲୁ ଭଜା, କୁନ୍ଦୁରୁ ଆଲୁ ଭଜା, ତାପରେ ଟମାଟୋ ଫ୍ରାଏ କରାହେଇছে। ମୋର୍ ମା ଅଧା ଜିନିଷ୍ କାମ କରି ସାରିଥିଲା ନ। ଆଉ ଅଙ୍କିତା ଏଇଟା ଦେଖୁନ୍, ପୁରା କପ୍ ପୁରା ଦେଇଛି ଭାଙ୍ଗି, ଫ୍ରିଜରେ ରହିକିନା ଏଇଟା ଗଲା ଭାଙ୍ଗି। ଚୁସ୍କି ବନାମି ବୋଲିକିନା ସେ ପୁରା ଭାବିଥିଲା, ଗୁଟେ ହେଲା ଯେନ୍ଟାକି ସେ ଖାଇ ପକାଲା, ଆଉ ଗୁଟେ ନାଇଁ ହେଲା। ତ ଏଇଟା ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ ଏ, ଯେନ୍ଟାକି ମୋର୍ ମା ସକାଳୁ ସକାଳୁ ପୂଜା କରି ସାରିଥିଲା ନ, ଆଉ ସବୁ ଭଗବାନକେ ଆଜିକା ପଦ୍ମ ଫୁଲ ଲଗାଇ ମଖେଇଥିଲା। ପୂଜା ପୂଜି ସରି ସାରିଥିଲା ନ। ଆଉ ଆଜିକା ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ଆମପାନିର ରେସିପି କେନ୍ତା ବନେଇଥିଲି କେନ୍ତା ନା ଆପଣଙ୍କୁ ଫୁଲ୍ ଡିଟେଲ୍ସ ସେୟାର କରିଦେମି। ବହୁତ ଭଲ ଲାଗୁଥିଲା। ଆଉ ତାପରେ ଏଇକିରି ଏଇଟା ଦେଖୁନ୍, ପୂଜା ପୂଜି ସରି ସାରିଥିଲା ନ, ଆଉ ସବୁ ଗେଣ୍ଡୁ ଫୁଲ ଆଉ ପଦମ ଫୁଲ ପୁରା ମଖା ହେଇଥିଲା। ଏଇଟା ହଉଛନ୍ ଆମର ଲକ୍ଷ୍ମୀ ଭଗବାନ, ଯେନ୍ଟାକି ଗଣେଶ କାଲିଆ ଅଛନ୍। ତାପରେ ଯାଇକିରି ସବୁ ଭଗବାନ, ସମଲେଇ ଭଗବାନ, ବଡ଼ମଙ୍ଗଳା ମନ୍ଦିର, ପାଟଣେଶ୍ୱରୀ, ଏନ୍ତା ସବୁ ଭଗବାନ ଅଛନ୍ ଯେନ୍ଟାକି। ତାପରେ ଏଇଟା ଦେଖୁନ୍, ଭଜା ଭୁଜି ମୋର୍ ମା ରନ୍ଧାବଢ଼ା ସକାଳୁ କରିଦଉଛେ, ପୁଟଲ ଭଜା ଯିବା। ତାପରେ ଏଇଟା ବ୍ରେକଫାଷ୍ଟ ମୁଇଁ ବନଉଥିଲି, ମ୍ୟାଗି ବନଉଥିଲି। ଭାତ ରନ୍ଧା ସରି ସାରିଥିଲା ନ, ଆଉ ଏଇଟା ବାସି ପଖାଳ ଥିଲା, ଯେନ୍ଟାକି ସାଇଡ଼୍ରେ ମୁଇଁ ତୋରାଣୀ ବନାବାର୍ ଲାଗି ରଖିଥିଲି ଯେ ବନେଇ ହିଁ ନା ପାରିଲି। ବେଲେ ଲାଷ୍ଟକେ ମୋର୍ ମା କହିଲା ଥାଇ ଦେ, ଫିକିଦେମି ବୋଲିକିନା। ମୁଇଁ କହିଥିଲି ବନାମି ବୋଲିକିନା। ଏଇଟା ମୋର୍ ମା କାଣା ଭଜା ଭୁଜି କରୁଥିଲା, ଆଉ ମୁଇଁ ଏଇଟା ଟିକେ ଜଷ୍ଟ ହେଲ୍ପ କରି ଲାଗୁଥିଲି। ଆଉ ତାପରେ ଖରା ଯେନ୍ତା କରୁଛେ ଯେ ମୋର୍ ମା ପୁରା ସକାଳୁ ଉଠୁନ୍ ସାରିକି ରନ୍ଧାବଢ଼ା କରିଦଉଛେ। ଆଉ 11 ବଜେ ରନ୍ଧାବଢ଼ା ନାଇଁ କରବ, ଯେନ୍ଟାକି 10 ବଜେ ଭିତରେ, 9 ବଜେ ଭିତରେ ସବୁ କାମ ସରିଯାଇଥିବା। ରନ୍ଧା ଘରେ ବସି ହେବାର୍ ନାଇଁ, ଗରମ ଲାଗିଯାଏସି, ସେଥିର୍ଲାଗି ବୋଲିକିନା। ଫେର୍ ମୋର୍ ବାପା ଏଇଟା ଆମ୍ ଆନି ପକେଇଥିଲେ, ଆମ୍ ଚଟନି ବନାମା ବୋଲିକିନା। ଆମ୍ ଚଟନିର ରେସିପି ବି ଆପଣଙ୍କୁ ବହୁତ ଜଲ୍ଦି ଦେଖାମି। ଆଉ ତାପରେ କି ଏଇଟା ସିଙ୍ଗଡ଼ା ସୁଙ୍ଗଡ଼ି ବ୍ରେକଫାଷ୍ଟକେ ଧରିକିନା ଆଇଥିଲି ଯେ ମୁଇଁ ଖାଇଲି ନାଇଁ କିଛି ନାଇଁ। ତାପରେ ଆଜିକା ଛୋଟ ଛୋଟ ଆଲୁଦମ କରାଯିବ, ଯେନ୍ଟାକି ଆଲୁଦମ। ତାପରେ କି ଏଇଟା ଭାତ ରନ୍ଧା ସରି ସାରିଥିଲା ନ, ଆଉ ହେନ୍ତା କିଛି କିଛି ରନ୍ଧା ହେଇଥିଲା ନ ଏଇଟା। ତ ଏଇଟା ଦୁଇ ଦିନର ବ୍ଲଗ୍ ଏକାସାଥେ ଦେଇଛେଁ, ସେଥିଲାଗି ବୋଲିକି ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ଏଇଟା ଚନା ତରକାରୀ ରନ୍ଧା ହେଇଥିଲା, ଦେନ୍ ଏଇଟା ଆମିଲ ଖଟା ରନ୍ଧା ହେଇଥିଲା। ସବୁ କିଛି ମୋର୍ ମା ଏଛେନ୍ ଗରମ ଲାଗି ବୋଲିକିନା ବହୁତ ଜଲ୍ଦି ରାନ୍ଧି ଦଉଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଆମର ଛିଲକା ଫାଷ୍ଟ ଅଲଗେଇ ଦେମି। ଅଲଗେଇ ସାରିଲା ବାଦ ତାପରେ ଯାଇକି ଯେନ୍ ସବୁ ଆମର ଏଇଟା ସବୁ କିଛି ହାତେ ବାହାର କରିଦେମି। ଆଉ ତାପରେ ଯାଇକି ଏଇଟା ଆମେ ବନାମା। ଏଇଟା ଥଣ୍ଡା ହେଲେ ଆପଣମାନେ ଧରିପାରବେ, କରିପାରବେ। ଗରମ ଗରମ ଥିଲେ ବିଲକୁଲ କିଛି କରି ହୁଏ ନାଇଁ, କିଛି ନାଇଁ। ଆଉ ହାତେ ହିଁ ବାହାର କଲେ ସବୁ ଭଲସେ ବାହାରବା, ଯେନ୍ ଲେଦ୍ ଗେଦ୍ ଅଛି ଯେନ୍ ଆମର, ଆଉ କାଣା କହେସନ୍ ଯେ ଜାନି ନାଇଁ, ତାର୍ ଗୁଦାଲଟା। ଆଉ ଯଦି ଆପଣମାନେ ଯଦି ସ୍ପୁନ୍ଟା କରବେ ବେଲେ ଭଲସେ କାଢ଼ି ହୁଏ ନାଇଁ, କିଛି ନାଇଁ। ତ ଏଇଟା ମୁଇଁ ହାତେ ହିଁ ବାହାର କରୁଥିଲି। ତ ସବୁ ଏଇଟା ମୁଇଁ ଚିପିକିନା ସବୁ ବାହାର କରିଦେମି। ତାପରେ ଏଇଟା ଆମ୍ ପାନି ବନାମା। କେନ୍ତା ବନେଇଛେ କେନ୍ତା ନାଇଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ସେୟାର କରୁଛେ। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ଟା ଭଲ୍ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଭଲ୍ ଲାଗ୍ସି ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଯେନ୍ ବେଲ୍ ଆଇକନ୍ଟେ ଥିସି, ତ ସେଇଟା ପ୍ରେସ୍ କରିଦେବେ ବେଲେ ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଏଇଟା ସବୁ ଦେଖୁନ୍, ମୁଇଁ ଚିପିକିନା ବାହାର କରିଦେମି। ଆଉ ଏଇଟା ମୁଇଁ ଗ୍ରାଇଣ୍ଡର ଜାର୍ ଆନି ପକେଇଥିଲି ନ। ଆଉ ଦେଖୁନ୍, ଏଇଟା ଆମର ସବୁ ମୁଇଁ ଏଇଟା ବାହାର କରିଦେଇଥିଲି। ଆଉ ତାପରେ ଯାଇକି ଏଇଟା ଆମେ ଫାଷ୍ଟ ଦେଇଦେମା। ଆଉ ଏଇଟା ଦେଖୁନ୍, ତାପରେ ଏନୁ ମୁଇଁ ଦେଇଦେମି ଜିରା ପାଉଡ଼ର, ଯେନ୍ଟାକି ଜିରାକେ ଟିକେ ରୋଷ୍ଟ କରିଦେଇଥିଲି ଭାଜିକିନା ଆଉ ପାଉଡ଼ର ବନେଇ ଦେଇଥିଲି, ସେଟା ମୁଇଁ ଦେଇଦେମି। ତାପରେ ସ୍ୱାଦ ଅନୁସାରେ ଆପଣମାନେ ନୁନ୍ ଟିକେ ଦେଇଦେବେ, ତାପରେ କଲା ନୁନ୍ ଦେଇଦେବେ, ଆଉ ଜଲଜିରା ବି ଆମେ ମିଶେଇଥିଲୁ। ଆଉ ଏଇଟା ମିଠା ଆମ୍ ଥିଲା ବୋଲିକିନା ମୁଇଁ ଚିନି ନୁ ଟିକେ ଆଡ଼୍ କରିଦେଇଥିଲି। ଆଉ ଏଇଟା ଜଲଜିରା ପ୍ୟାକେଟ୍ ଯେନ୍ଟା ସେଟା ଦେଇଦେଲି। ଆପଣ ଚାହିଁଲେ ବ୍ଲାକ୍ ପେପର୍ ବି ଦେଇପାରିବେ। ଆଉ ମୁଇଁ ଜଷ୍ଟ ଏନ୍ତା ବ୍ଲାକ୍ ପେପର୍ ଟିକେ ଜଷ୍ଟ ଦେଇ ଦେଇଥିଲି ଲାଷ୍ଟରେ। ତ ଏଇଟା ଦେଖୁନ୍, ମୁଇଁ ଫାଷ୍ଟ ପାନିକେ କାଢ଼ିଦେମି, ଫ୍ରିଜ୍ର ପାନି ଯେନ୍ଟାକି ଥଣ୍ଡା ପାନି କାଢ଼ିଦେମି ଫାଷ୍ଟ। ପାନି ଦେଇକିନା ତାପରେ ଆମେ ସବୁ ପେଷ୍ଟକେ ଆମେ ଦେଇଦେମା। ଆଉ ପେଷ୍ଟ ଦେଇକିନା ଆପଣମାନେ ଆଇସ୍ ପକେଇଦେବେ, ଆଉ ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଲେକିନ୍ ମୁଇଁ ଯେତେବେଲେ ପଛେ ବନେଇଥିଲି, ପୁଦିନା ପତ୍ର ଟିକେ ଗ୍ରାଇଣ୍ଡର କରିକିନା ବି ଦେଇ ଦେଇଥିଲି ମିକ୍ସ କରିକିନା। ଲେକିନ୍ ମୋର୍ ବାପା ପୁଦିନା ପତ୍ର ଯେତେବେଲେ ମୁଇଁ ବନେଇଥିଲି ସେତେବେଲେ ଆନି ନାଇଁ ଦେଇତେ, ବହୁତ ପଛେ ଆଣିଦେଲେ। ବେଲେ ପଛେ ଫେର୍ ଆଉ ଘାଏ ବନେଇଥିଲି ଯେ ପୁଦିନା ପତ୍ର ଟିକେ ଆଡ଼୍ କରିଦେଇଥିଲି।
ଯଦି ଆପଣମାନେ ପୁଦିନା ପତ୍ର ଦେବେ ବେଲେ ଆଉ ଟେଷ୍ଟ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଆଇସ୍ ଦେଇଦେଲି। ଆଇସ୍ ଦେଇକିନା ଭଲସେ ଆମେ ମିକ୍ସ କରିଦେମା। ଆଉ ଥଣ୍ଡା ଥଣ୍ଡା ଏଇଟା ଆମର ରେଡ଼ି ହେଇଯିବା ଆମ୍ ପାନି ସରବତ, ଯେନ୍ଟାକି ଆପଣମାନେ ଖରା ମାସେ ପିଇ ପାରବେ। ଥରେ ଏଇ ରେସିପିଟା ଟ୍ରାଏ କରୁନ୍, ଯେନ୍ଟାକି ସରବତ ଆମ୍ ପାନି। ଆଉ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ଲେକିନ୍ ଆପଣମାନେ କିଛି ଆଡ଼୍ କରୁନ୍ ନାଇଁ କରୁନ୍, ପୁଦିନା ପତ୍ରଟା ଜରୁର ଆଡ଼୍ କରିବେ, ତାର ଟେଷ୍ଟ ଦୁସରା ଆଇସି ଆଉ ବହୁତ ଭଲ୍ ଲାଗ୍ସି। ଯେତେବେଲେ ମୁଇଁ ବନେଇଥିଲି ସେତେବେଲେ ଥାଇ ନାଇଁ, ବହୁତ ପଛେ ଆଣିଥିଲି ବାପା ବୋଲେ ଫେର୍ ପଛେ ଫେର୍ ବନେଇଥିଲି ପୁଦିନା ପତ୍ର ଦେଇକିନା, ଆଉ ଏନ୍ତା ହିଁ ବନେଇଥିଲା। ଆଉ ଆପଣ ଥରେ ଟ୍ରାଏ କରୁନ୍। ଫେର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.